ସମସ୍ତେ ନିରୀହ ଏବଂ ନିଷ୍ପାପ। ଶାରୀରିକ ଅକ୍ଷମ ହେଲେ ବି ମନରେ ଭରି ରହିଛି ଦୃଢ଼ ବିଶ୍ୱାସ। ଆଖିକୁ ଦିଶୁନି, ହେଲେ ସୁନେଲି ସ୍ୱପ୍ନ ଦେଖିବାକୁ ଭୁଲି ନାହାନ୍ତି ଏମାନେ। ନିଜସ୍ୱ ଉଦ୍ୟମରେ ସାଧାରଣ ମଣିଷ ପରି କିଛି କରିବାର ଜୋସ୍ ରଖିଛନ୍ତି। ସେଇଥିପାଇଁ ତ ସେମାନେ ନିୟମିତ କ୍ଲାସ୍ କରୁଛନ୍ତି, ପାଠ ବି ପଢ଼ୁଛନ୍ତି। ହେଲେ ବଡ଼ ଦୁଃଖ କଥା ହେଲା, ଏମାନଙ୍କ ପାଠପଢ଼ାରେ ବାଧକ ସାଜିଛି ଅବହେଳିତ ସ୍କୁଲ। କନ୍ଧମାଳ ଜିଲ୍ଲାରେ ଏକମାତ୍ର ରେଡକ୍ରସ୍ ଦୃଷ୍ଟିବାଧିତ ସ୍କୁଲ ରହିଛି। ହେଲେ ସରକାରଙ୍କ ଚରମ ଅବହେଳା ଲାଗି ସ୍ୱପ୍ନ କେମିତି ପୂରଣ ହେବ ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଲାଣି।
ଏଠି ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ସରକାର ଯେବେ ଯୋଜନା ଆରମ୍ଭ କରିଛନ୍ତି 5T ସ୍କୁଲ, ସାଧାରଣ ସ୍କୁଲରେ ସେଠି ଅନେକ ପ୍ରକାର ସୁବିଧା ତାଙ୍କୁ ମିଳୁଛି, ଯେମିତିକି computer lab, library, science lab। କିନ୍ତୁ ଆମକୁ ସେସବୁ ମିଳିପାରୁନି। ଯଦି ସେସବୁ ମିଳିପାରନ୍ତା, ତାହେଲେ ଆମେ ବି ସାଧାରଣ ପିଲାଙ୍କ ଭଳି ପାଠ ପଢ଼ାରେ ଉନ୍ନତି କରିପାରନ୍ତେ ଆଉ ତାଙ୍କ ସହିତ ସମକକ୍ଷ ହୋଇପାରନ୍ତେ।
ଆବଶ୍ୟକ ମୁତାବକ ଓ ଯାହାକି building, computer class, smart class, library ଏଗୁଡ଼ାକ ନଥିବାରୁ ଆମେ ସାଧାରଣ ବର୍ଗର ଶିଶୁମାନଙ୍କ ଭଳି ପାଠ ପଢ଼ି ପାରୁନାହୁଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏହି ସ୍କୁଲକୁ ଯଦି 5T ଯୋଜନାରେ ସାମିଲ କରାଯାଇପାରିବ, ତାହେଲେ ଆମେ ଅଧିକ ସୁବିଧା ସୁଯୋଗ ପାଇପାରିବୁ।
ଆଜବେଷ୍ଟ ଛପର ଘରେ ରେଡକ୍ରସ୍ ଦୃଷ୍ଟିବାଧିତ ସ୍କୁଲ ଚାଲିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 75 ଜଣ ଦୃଷ୍ଟିବାଧିତ ପିଲା ସେଠାରେ ପାଠ ପଢ଼ୁଛନ୍ତି। ହେଲେ ଶ୍ରେଣୀଗୃହର କାନ୍ଥ ଦୁର୍ବଳ ଅବସ୍ଥାରେ ପଡ଼ି ରହିଛି। ବର୍ଷା ହେଲା ମାତ୍ରେ ଆଜବେଷ୍ଟରୁ ପାଣି ବି ଗଳୁଛି। ସମସ୍ୟା ଏତିକିରେ ସରିନି, ପିଲାମାନଙ୍କ ପାଇଁ ଲାଇବ୍ରେରୀ ନାହିଁ କି ବିଜ୍ଞାନାଗାର ନାହିଁ। ଏମିତିକି ହଷ୍ଟେଲରେ ଡାଇନିଂ ବ୍ୟବସ୍ଥା ନଥିବାରୁ ସ୍କୁଲ ବାରଣ୍ଡାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଜିଲ୍ଲାର ଗୋଟିଏ ମାତ୍ର ଦୃଷ୍ଟିହୀନ ସ୍କୁଲ ଥିବାରୁ ବାହାର ଜିଲ୍ଲାରୁ ଅନେକ ପିଲା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ଏଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଭିନ୍ନକ୍ଷମ ହେଇଥିଲେ ବି ସେମାନଙ୍କୁ ଶିକ୍ଷା ପ୍ରଦାନ ସହ ସଙ୍ଗୀତ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ସରକାର ଯଦି ଅନ୍ୟ ସ୍କୁଲ ପରି ଏହି ଦୃଷ୍ଟିହୀନ ସ୍କୁଲକୁ 5T ସ୍କୁଲରେ ଅନ୍ତର୍ଭୁକ୍ତ କରନ୍ତେ ଏବଂ ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତେ, ତେବେ ପିଲାମାନଙ୍କ ପାଇଁ ନିଜର ଭବିଷ୍ୟତ ଗଢ଼ିବା ସହଜ ହୋଇପାରିଥାନ୍ତା ବୋଲି କହିଛନ୍ତି ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି।
ଆମର ଏଇ ରେଡକ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟଟି କନ୍ଧମାଳ ଜିଲ୍ଲାରେ ଏକମାତ୍ର ସ୍କୁଲ। ବର୍ତ୍ତମାନ 75 ପିଲା ଆମର ଏଠି ଅଧ୍ୟୟନରତ ଅଛନ୍ତି। ଆଉ ଏଇ ବିଦ୍ୟାଳୟଟି ବର୍ତ୍ତମାନ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ଅଛନ୍ତି। ଆଉ ଏମାନଙ୍କର ବର୍ତ୍ତମାନ ପାଠ ପଢ଼ିବା ଯେଉଁ ଶ୍ରେଣୀ ଗୃହ ପ୍ରାୟ ଅନୁନ୍ନତ, ଆଜବେଷ୍ଟ ଘର, ତେଣୁ ପିଲାମାନେ ସେଠି ପଢ଼ିବା ପାଇଁ ଟିକେ ଅସୁବିଧା ଫିଲ୍ କରୁଛନ୍ତି। ତେଣୁ 5T ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ। 5Tରେ ବର୍ତ୍ତମାନ ଯେମିତି ଜେନେରାଲ ସ୍କୁଲର ପିଲାମାନେ ସୁବିଧା ପାଇପାରୁଛନ୍ତି, ଇଏ ବିକଳାଙ୍ଗ ପିଲାମାନେ, ଭିନ୍ନକ୍ଷମ ପିଲାମାନେ ହେଲେ ମଧ୍ୟ ଯଦି ସରକାର ସେମାନଙ୍କୁ ସାମିଲ କରନ୍ତି, ତାହେଲେ ଆମର ଯେଉଁ ମେନ୍ ଷ୍ଟ୍ରିମ୍ରେ ମିଶିବାର ଅଛି ପିଲାମାନଙ୍କୁ, ସେମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍ରେ ଭଲ ଭାବେ ମିଶାଇ ପାରିବୁ ଏବଂ ତାଙ୍କର ଅଧିକରୁ ଅଧିକ ନିଶ୍ଚିନ୍ତ ଉନ୍ନତି ହୋଇପାରିବ। ସାଧାରଣ ପିଲା ସହିତ ସେମାନେ ସମାଜରେ ସମକକ୍ଷ ହୋଇପାରିବେ। ତେଣୁ ସରକାରଙ୍କ ଅନୁରୋଧ, ଆମ ସ୍କୁଲଟିକି 5Tରେ ଅନ୍ତର୍ଭୁକ୍ତ କରନ୍ତୁ, ଯାହାଦ୍ୱାରା ସେମାନେ କମ୍ପ୍ୟୁଟର ଶିକ୍ଷାର ଉନ୍ନତି କରିପାରିବେ, ବିଦ୍ୟାଳୟରେ କିଛି ବିଲ୍ଡିଂ ମଧ୍ୟ ଉନ୍ନତି ହୋଇପାରିବ ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ବର୍ତ୍ତମାନ ଆମର ଟିକେ ଲୋ ପୁଅର କ୍ୱାଲିଟିର, ସେ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଡେଭଲପ୍ କରିବା ପାଇଁ ସରକାର ଅନୁରୋଧ କରୁଛୁ।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।